ଦୟାକରି ସେମିତି କଳାକାରମାନଙ୍କୁ ବ୍ୟାନ୍ କରନ୍ତୁନି। ଯଦି କଳାକାରମାନଙ୍କୁ ଆପଣ ବ୍ୟାନ୍ କରୁଛନ୍ତି, ଆପଣଙ୍କ କାମ କରିବ କିଏ? ଆପଣ ୱିଦାଉଟ୍ ଚପଲରେ ବାହାରକୁ ଯାଇପାରିବେ? ୱିଦାଉଟ୍ ପାଣିରେ ଆପଣ ସବୁକିଛି କରିପାରିବେ? ଯେମିତି ପାଣି ଆପଣଙ୍କ ପାଇଁ ଜୀବନ, ଯେମିତି ପବନ ଆପଣଙ୍କ ପାଇଁ ଜୀବନ, ସେମିତି ଆପଣଙ୍କ ଯେମିତି ଅନୁଷ୍ଠାନ କରୁଛନ୍ତି, କଳାକାର ବି ସେମିତି। କଳାକାର ବି ସେମିତି, ଯେମିତି ପବନ ବିନା ମଣିଷ ବଞ୍ଚିପାରେନି, ସେମିତି ଅନେକ କଳାକାରମାନଙ୍କୁ ନେଇକି ଆପଣଙ୍କର ଯାତ୍ରା। ପ୍ରଥମେ ତ ମୋର ସମସ୍ତଙ୍କୁ ନମସ୍କାର ଏବଂ ମୁଁ ବହୁତ ଖୁସି ଅଛି। ଆପଣ ଯାହା କହିଲେ, ମୁଁ ବହୁତ ଖୁସି ଅଛି ଆମର ମହାବାହୁ ଅପେରାକୁ ନେଇକି, କାହିଁକିନା ସେ ଜଗତର ନାଥ ଜଗନ୍ନାଥ ହିଁ ଚାହିଁଛନ୍ତି ବୋଧେ ଏଇ ତାରାପୁର ଅପେରାଟା ଯେଉଁଟା ଶୋଇପଡ଼ିଥିଲା, ମହାବାହୁ ଚାହୁଁଛନ୍ତି ବର୍ତ୍ତମାନ କିଛିଟା ସୋସିଆଲ ମେସେଜକୁ ନେଇକି ଇଏ ଆଗକୁ ବଢ଼ୁ, ଯେଉଁଟାକି ଆମର ପ୍ରଯୋଜକ ସୁଶାନ୍ତ ରାଉତ ସାର୍ ଯେଉଁଟା କରିଛନ୍ତି। ଆଉ ସୁଶାନ୍ତ ରାଉତ ସାର୍ଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ, ଯାହା ହଉ ମୋତେ ଏତେ ବଡ଼ ସୁଯୋଗ ଦେଇଛନ୍ତି ଏଇ ଯାତ୍ରା ଜଗତରେ। ମୋତେ ଲିଡ଼୍ କ୍ୟାରେକ୍ଟର ବି ଦେଇଛନ୍ତି। ମୁଁ ଯେଉଁ କ୍ୟାରେକ୍ଟର ଦେବେ ମୁଁ କରିପାରିବି, ସେମିତି କିଛି ନାହିଁ। ଗୋଟେ କଳାକାର ଯାହା ବି ଯେଉଁ କ୍ୟାରେକ୍ଟର ଆସିବ ସେ କରିପାରିବ, ସେମିତି କିଛି ନାହିଁ। ମୁଁ ବହୁତ ଖୁସି ଅଛି।
ଆପଣ ହିରୋଇନ୍ କ୍ୟାରେକ୍ଟରରେ ଆସୁଛନ୍ତି?
ଆଜ୍ଞା।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ଆମେ ଦେଖିବା, ଯେତେବେଳେ କି ଯାତ୍ରାକୁ ନେଇକି ଗୋଟେ ବିବାଦ ଚାଲିଛି, ଆପଣ ବି ଜାଣିଥିବେ ମାଲିକ କଳାକାର ଭିତରେ, ତ ସେତେବେଳେ ନୂଆ ଯାତ୍ରା ପାର୍ଟି, ଆପଣଙ୍କୁ ପୁଣି ହିରୋଇନ୍ ଭୂମିକା, ଲାଗୁଛି ଆପଣ ଯାତ୍ରା ପାର୍ଟି କ୍ଲିକ୍ କରିବ, ମାର୍କେଟରେ ସକ୍ସେସ୍ ହେବ?
ସେଇଟା ଶୁଣନ୍ତୁ, ସେମିତି କୋଶ୍ଚିନ୍ ଯେମିତି କରୁଛନ୍ତି, ମୁଁ ତ ମୋ ଅଭିନୟକୁ ନିଖୁଣ ଭାବରେ କରିବି, ଦର୍ଶକମାନଙ୍କ ପାଖରେ ଶୀଘ୍ର ପହଞ୍ଚିବି, ଦର୍ଶକମାନଙ୍କ ମନରେ ଶୀଘ୍ର ପହଞ୍ଚିବା ପାଇଁ ମୁଁ ଚେଷ୍ଟା କରିବି। ମୋର ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ମୋତେ ସେଇଭଳିଆ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ, ଯେମିତିକି ମୁଁ ଲୋକଙ୍କ ଭିତରେ ପଶିପାରେ ମୋ କ୍ୟାରେକ୍ଟରକୁ ନେଇକି।
ଆଜ୍ଞା, ମାଲିକମାନେ ଯେହେତୁ ଏବେ ଷ୍ଟାରକାଷ୍ଟକୁ ନେଇକି ଗୋଟେ ବିବାଦ ଚାଲିଛି, ତ ନୂଆ ମାଲିକ ଯେହେତୁ ଆପଣ ନୂଆ ବି ଜଏନ୍ କଲେ, ତ ଆପଣଙ୍କର ଆଶା ରହିବ ଯେ ଇଏ ପୁଣି ହଇରାଣ କରିବେ କି ନ କରିବେ କି?
ନା।
ଯାତ୍ରା ମାଲିକ?
ମୋତେ ସେମିତି କିଛି ଲାଗୁନି, କାହିଁକିନା ଆମର ଯିଏ ଅଛନ୍ତି ପ୍ରଶାନ୍ତ ରାଉତ ସାର୍ ଯିଏ ଅଛନ୍ତି, ସେ ଜଣେ ବହୁତ ଭଲ ବ୍ୟକ୍ତି, ବହୁତ ଭଲ ବ୍ୟକ୍ତି। ତାଙ୍କ ସହିତ ମୋର ବହୁତ ଭଲ ପରିଚିତ। ତ ମୋତେ ବି ଏଇ ଯାତ୍ରା ଜଗତକୁ ସେ ଆଣିଛନ୍ତି, ତ ମୁଁ ଚେଷ୍ଟା କରିବି ସିଏ ମୋତେ ଯେଉଁ ବିଶ୍ୱାସରେ ମୋତେ ଯେଉଁ ଚରିତ୍ରକୁ ନେଇକି ମୋତେ ଯେଉଁ ଆଣିଛନ୍ତି, ମୁଁ ଚେଷ୍ଟା କରିବି ତାଙ୍କ ବିଶ୍ୱାସକୁ ମୁଁ ଆହୁରି ବିଶ୍ୱାସ କରିବା ପାଇଁ।
ମ୍ୟାଡ଼ାମ୍, ଏବେ ଗୋଟେ ସାଧାରଣରେ ଚର୍ଚ୍ଚା ହେଉଛି, ଯେଉଁମାନେ ନାୟକ ନାୟିକା ରହିବେ ଯାତ୍ରା ପାର୍ଟିରେ, ତାଙ୍କୁ ଡିସିପି ଅଫିସ, ପୋଲିସ ଥାନା କଚେରୀ ଏଗୁଡ଼ାକୁ ଟିକେ ଯିବା ପାଇଁ ପଡ଼ିବ। ଆପଣଙ୍କର ସେଗୁଡ଼ାକ ସବୁ ଅଭ୍ୟାସ ଅଛି ନା କେମିତି କ'ଣ କରିବେ?
ବିଲକୁଲ ବି ନାହିଁ ସେଭଳିଆ ଅଭ୍ୟାସ ମୋର। କାହିଁକି ନା ଦେଖନ୍ତୁ, ମୁଁ ସେଇମାନଙ୍କ ଯାଏ ଯଦି ସେମିତି କିଛି ଅନ୍ୟମାନଙ୍କର ଅସୁବିଧା ହୁଏ, ଅନ୍ୟମାନଙ୍କର ଅସୁବିଧା ଯଦି ହେଲା, ମୁଁ ଯଦି କିଛି ତାଙ୍କ ସାହାଯ୍ୟରେ ଆସିପାରିଲି, ତାହେଲେ ମୁଁ ଯାଏ।
ଏବେ ଆମେ ଦେଖୁଛୁ ବହୁତ କଳାକାର ସବୁ ଥାନା କଚେରୀ ଦୌଡ଼ୁଛନ୍ତି। ସେମିତିକା ଯଦି କିଛି ଅସୁବିଧା ହେଲା, ଆପଣ କ'ଣ କରିବେ?
ଦେଖନ୍ତୁ, କାହିଁକି ସେମିତି ଅସୁବିଧା ହେବ? ଆମେ କାହିଁକି ସେମିତି ଅସୁବିଧା କରିବା? କାହିଁକି ସେମିତି ଅସୁବିଧା ହେବ? ଯଦି ଆମେ ଭଲ କାମ କରିକି ଦେଖେଇ ପାରିଲେ, ମାଲିକ କାହିଁକି ଆମକୁ ଯଦି ଦେଇଥିବେ ଆଡ଼ଭାନ୍ସ କାହିଁକି ମାଗିବେ? ଆମେ ବି କାହିଁକି ଥାନା କୋର୍ଟ କଚେରୀ ଯିବା? କାହିଁକି ଆମେ ମିଡ଼ିଆରେ ସମସ୍ତଙ୍କ ପାଖରେ ଆମେ ଏତେ ଖରାପ ହେବା? ମାଲିକ ଖରାପ ହେଲେ ଆମେ ଖରାପ ହେବାନି କି?
ମ୍ୟାଡ଼ାମ୍, ଗୋଟେ ଜାଣିବାକୁ ଚାହିଁବି ଯେ ମାଲିକ ଆଉ ହିରୋଇନଙ୍କ ଭିତରେ ଯେଉଁ ବିବାଦଟି ଚାଲିଛି, ଭୁଲ କାହାର ବୋଲି ଆପଣଙ୍କୁ ଲାଗୁଛି?
ହେଇଥାଇପାରେ ଆର୍ଟିଷ୍ଟଙ୍କର ଭୁଲ ହେଇଥାଇପାରେ, ହେଇଥାଇପାରେ ମାଲିକଙ୍କର ଭୁଲ ହେଇଥାଇପାରେ। ଆମେ ତ ଦେଖିନୁ ତାଙ୍କ ଭିତରେ କ'ଣ କଥାବାର୍ତ୍ତା ଚୁକ୍ତିନାମା ହେଇଛି, ଆମେ ତ ଜାଣିନୁ।
କିନ୍ତୁ ବାରମ୍ବାର ଜଣେ ଜଣେ ଆକ୍ଟ୍ରେସ୍ ଅଭିଯୋଗ ଆଣୁଛନ୍ତି, ସ୍ପେଶିଆଲି ତୁଳସୀ ଗଣନାଟ୍ୟ ମାଲିକଙ୍କ ନାଁରେ ଅଭିଯୋଗଟି ଆସୁଛି। ତ ଏମିତି କ'ଣ ତାଙ୍କୁ ଟାର୍ଗେଟ୍ କରାଯାଉଛି ତାଙ୍କ ପାଖରେ ପଇସା ଅଛି ବୋଲି ନା କ'ଣ?
ଦେଖନ୍ତୁ, ସେ ମୁଁ ସେମିତି କହିପାରିବିନି, କାହିଁକିନା ପ୍ରଥମ ଥର ଯାତ୍ରାରେ ମୁଁ ଯୋଗ ଦେଉଛି। ମୁଁ ସେମିତି କିଛି କହିପାରିବିନି, କାହିଁକିନା ମୁଁ ତାଙ୍କ ବିଷୟରେ କିଛି ଜାଣିନି। ହେଇଥାଇପାରେ ତାଙ୍କ ଭିତରେ କ'ଣ ଭୁଲ ଠିକ୍ ତ ହେଇଥାଇପାରେ, ଚୁକ୍ତିନାମା କ'ଣ ହେଇଥିବ ମୁଁ କହିପାରିବିନି। କିନ୍ତୁ ତୁଳସୀ ଗଣନାଟ୍ୟ ତ ଆଗରୁ ବହୁତ ଭଲ ଭାବରେ ହିଟ୍ ଥିଲା, ବହୁତ ଆଗକୁ ଯାଇଥିଲା, ତ ଆଗକୁ କେମିତି ଯିବ ସେମିତି କିଛି ନାହିଁ। କିନ୍ତୁ ମୁଁ ଚେଷ୍ଟା କରିବି କି ଆମ ମହାବାହୁ ଅପେରା କେମିତି ଆଗକୁ ଯାଉ।
ଆମେ ଏବେ ଦେଖୁଛୁ ଛୋଟ ଛୋଟ ଭୁଲ ହେଲା ମାନେ ମାଲିକ ସଂଘ କ'ଣ କରୁଛନ୍ତି, କଳାକାରଙ୍କୁ ବ୍ୟାନ୍ କରିଦେଉଛନ୍ତି ଆଉ ରାଇଟର ଡାଇରେକ୍ଟର କଳାକାରଙ୍କୁ ବ୍ୟାନ୍ କରିଦେଉଛନ୍ତି। ତେବେ କ'ଣ ସେମାନଙ୍କର କିଛି କ'ଣ ଭୁଲ ହେଉନି, ତାଙ୍କୁ ବ୍ୟାନ୍ କରିହେଉଛି?
ଦେଖନ୍ତୁ, କାହିଁକି ମୁଁ ସେଇଟା ଏଇ ଆପଣଙ୍କ ମାଧ୍ୟମରେ କହୁଛି, ଦୟାକରି ସେମିତି କଳାକାରମାନଙ୍କୁ ବ୍ୟାନ୍ କରନ୍ତୁନି। ଯଦି କଳାକାରମାନଙ୍କୁ ଆପଣ ବ୍ୟାନ୍ କରୁଛନ୍ତି, ଆପଣଙ୍କ କାମ କରିବ କିଏ? ଆପଣ ୱିଦାଉଟ୍ ଚପଲରେ ବାହାରକୁ ଯାଇପାରିବେ? ୱିଦାଉଟ୍ ପାଣିରେ ଆପଣ ସବୁକିଛି କରିପାରିବେ? ଯେମିତି ପାଣି ଆପଣଙ୍କ ପାଇଁ ଜୀବନ, ଯେମିତି ପବନ ଆପଣଙ୍କ ପାଇଁ ଜୀବନ, ସେମିତି ଆପଣଙ୍କ ଯେମିତି ଅନୁଷ୍ଠାନ କରୁଛନ୍ତି, କଳାକାର ବି ସେମିତି। କଳାକାର ବି ସେମିତି, ଯେମିତି ପବନ ବିନା ମଣିଷ ବଞ୍ଚିପାରେନି, ସେମିତି ଅନେକ କଳାକାରମାନଙ୍କୁ ନେଇକି ଆପଣଙ୍କର ଯାତ୍ରା।
ଯେକୌଣସି ସଂଘ ଆସୁଛି, ସେ କଳାକାରମାନଙ୍କୁ ବୟକଟ କରିଦେଉଛନ୍ତି। ତାଙ୍କର କ'ଣ ସେ କ'ଣ ଶସ୍ତା କଳାକାରମାନେ?
ସେଇଗୁଡ଼ା ଯିଏ ଭାବୁଛି ସେଇଟା ଭୁଲ ଭାବୁଛନ୍ତି। ସେଇ କଳାକାରମାନେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ଦେଖିବେ ଆପଣଙ୍କର ଯେଉଁଠି ଆମର ବ୍ୟାନର ସବୁ ଲାଗୁଛି, ଲୋକ ପଚାରିବେ, ଆରେ, ସେଥିରେ ହିରୋଇନ୍ କିଏ ଅଛି, ସେଥିରେ ହିରୋ କିଏ ଅଛି, ସେଥିରେ ଭିଲିଆନ୍ କିଏ ଅଛି, ସେଥିରେ କମେଡ଼ି କିଏ ଅଛି, ସେଇମାନଙ୍କୁ ନେଇକି ତ ଆପଣଙ୍କର ଯାତ୍ରା। ତ କାହିଁକି ଆପଣମାନେ ବ୍ୟାନ୍ କରିବେ କଳାକାରମାନଙ୍କୁ?
ଆପଣଙ୍କର ନରି ପଣ୍ଡା କେସ୍ରେ ଯଦି ଦେଖିବା, ମାଲିକରଙ୍କ ଭୁଲ ନା ନରି ପଣ୍ଡାଙ୍କ ଭୁଲ, ଏବେ ପର୍ଯ୍ୟନ୍ତ ସେଇଟା ଫାଇନାଲ ହେଇନି। ଯଦି ନରି ପଣ୍ଡାକୁ ଯଦି ବ୍ୟାନ୍ କରାଯାଉଛି, ତେବେ ମାଲିକଙ୍କ ସପକ୍ଷରେ କି ବିପକ୍ଷରେ କେହି କାହିଁ କହୁନାହାନ୍ତି? ବିପକ୍ଷରେ କାହିଁ କହୁନାହାନ୍ତି?
ଦେଖନ୍ତୁ, ସେଇଟା ନରି ପଣ୍ଡା ଯାହା କଥା କହିଲେ, ସେ ତ ଆମର ବହୁତ ବଡ଼ ସିନିୟର କଳାକାର, ତାଙ୍କଠୁ ଆମେ ବହୁତ କିଛି ଶିଖିବାକୁ ପାଇବୁ। ସେ ଗୋଟେ ବହୁତ ଭଲ କଳାକାର। ତାଙ୍କ ମାଧ୍ୟମରେ କ'ଣ ଠିକ୍ ହେଇଥିବ, ଭୁଲ ହେଇଥିବ, ମୁଁ କହିପାରିବିନି, ସରି, ମୁଁ କହିପାରିବିନି। କିନ୍ତୁ ମୁଁ ଚେଷ୍ଟା କରିବି ଆମ ମହାବାହୁ ଅପେରା କିନ୍ତୁ ଆଗକୁ ଯାଉ।